ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 4ଟା। ମୁଁ ବର୍ତ୍ତମାନ ଅଛି ଏବେ କେଉଁଠି? ମୁଁ ଏବେ ଅଛି ବିନ୍ଦୁସାଗର ଲିଙ୍ଗରାଜଙ୍କ ମନ୍ଦିର ପାଖରେ। କ'ଣ ପାଇଁ ଆସିଛି? Today is very special day. Today କ'ଣ? ଆଜି ରୁକୁଣା ରଥ। ଆପଣ ନା ଜାଣିଥିବେ, ଆଗକୁ ଜାଣିଥିବେ, ଯେ ନ ଜାଣିଛନ୍ତି ମୁଁ କହିବି। ରୁକୁଣା ରଥ ଆଜି ଟଣାଯିବ। ଶିବ ପାର୍ବତୀ ଯିବେ ତାଙ୍କ ମାଉସୀ ଘରକୁ। ଫୁଲ୍ ଡିଟେଲ୍ସ ଆପଣ ପାଇବେ ଏଇ ଭିଡ଼ିଓରେ। ମୁଁ ବି ଏତେ ଜିନିଷ ଟିକେ ଜାଣିନି, ଏ ଯେଉଁ ରୁକୁଣା ରଥ କେବେ ଷ୍ଟାର୍ଟ ହେଇଛି, କ'ଣ ପାଇଁ ରୁକୁଣା ଆର ନାଁ ଦିଆଯାଇଛି ରୁକୁଣା ରଥ, କ'ଣ ପାଇଁ ରଥର ନାଁ ଦିଆଯାଇଛି ରୁକୁଣା ରଥ, ଫୁଲ୍ ଡିଟେଲ୍ସ ମୁଁ କଲେକ୍ଟ କରିବି, ମାନେ କାହାକୁ ପଚାରିବି କି କ'ଣ ଆର ହିଷ୍ଟ୍ରି କ'ଣ। ତ ଭିଡ଼ିଓ କଣ୍ଟିନ୍ୟୁ ଆପଣ ରୁହନ୍ତୁ ଆଉ ସବୁକିଛି ଇନଫର୍ମେସନ୍ ଆପଣ ପାଇବେ। ତ ବର୍ତ୍ତମାନ ମୁଁ ଅଛି ଯେଉଁ ବିନ୍ଦୁସାଗରରେ। ବିନ୍ଦୁସାଗର ଟିକେ ଆପଣ ଭ୍ୟୁ ଦେଖିଦିଅନ୍ତୁ, ଭ୍ୟୁ ଏବେ କେମିତି ଅଛି। ଆଉ ଏଠୁ ଦେଖାଯାଉଛି ଲିଙ୍ଗରାଜଙ୍କ ଟେମ୍ପୁଲ। ଫାଷ୍ଟ ଦେଖିଦିଅନ୍ତୁ ଆମର, ଫାଷ୍ଟ ଦେଖିଦିଅନ୍ତୁ ବିନ୍ଦୁସାଗର ଭ୍ୟୁ, ତାପରେ ଆପଣ ଦେଖିବେ ଲିଙ୍ଗରାଜ ଟେମ୍ପୁଲ। ତ ଏଇ ରହିଲା ବିନ୍ଦୁସାଗର କିଛି ଭ୍ୟୁ, ଏମିତି କିଛି ଅଛି। ଆଉ ଏଠି ନାଇଟ୍ରେ ନାଇଟ୍ ଯେଉଁ ଆମର ପାଣି ୱାଟର ଶୋ, ମାନେ ଶୋ ହୁଏ ଏଠି, ନାଇଟ୍ ଶୋ ଏଠି ହୁଏ। ଆଉ ସେଠି ଅଛି ଲିଙ୍ଗରାଜଙ୍କ ଟେମ୍ପୁଲ। ସो ବର୍ତ୍ତମାନ ମୁଁ ଏବେ ସେଇଠିକି ଯାଉଛି। ମୁଁ କ'ଣ ପାଇଁ ସେଇଠିକି ଯାଉଛି ଏବେ? କାରଣ ଏବେ ରଥ ରେଡ଼ି ହେଇଗଲେଣି। ଆଉ ଆପଣଙ୍କୁ କିଛି ଶୁଭୁଥିବ ଆନାଉନ୍ସମେଣ୍ଟ ଶୁଭୁଛି ନା? ତ ମୁଁ ଚାଲି ସେଇଠିକି, ଆଉ ସେଠି ବହୁତ ସାରା କ୍ରାଉଡ଼ ଅଛି। ମୁଁ କହିଲି ଏଠି ଆସିକି ମୁଁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରିଦେଲି କି କେମିତି କ'ଣ ମାନେ ଏସବୁ ଜିନିଷ। ତାପରେ ଆମେ ଯିବା ସେଠିକି। ଏବେ ଚାଲନ୍ତୁ ଯିବା, ସେଠିକି ଆମେ ଯିବା। ବର୍ତ୍ତମାନ ଚାଲିଛି, ମୁଁ ଚାଲି ଚାଲି ଯାଉଛି। ଗାଡ଼ି ମୁଁ ଏଇଠି ଜଷ୍ଟ ଆଗରେ ପାର୍କିଂ କରିଦେଇଛି। ଆଉ କ୍ରାଉଡ଼ ଦେଖିପାରୁଥିବେ, ଏଠି କିଛି ହାଲକା ହାଲକା କ୍ରାଉଡ଼ ଅଛି, କିନ୍ତୁ ମନ୍ଦିର ପାଖେ ପୁରା ଫୁଲ୍ କ୍ରାଉଡ଼ ଅଛି। ଓକେ, ଚାଲନ୍ତୁ ଯିବା। ମୁଁ ଦେଖାଉଛି ଟୋଟାଲ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି। ସୋ ବର୍ତ୍ତମାନ ପହଞ୍ଚି ଯାଇଛି ମନ୍ଦିରର ସେପଟ ସେ ରଥ ଟଣା ହବ, ସେ ଆରପଟ ସେଇଠି ଟଣା ହବ। ଆଉ ମୁଁ ତାଙ୍କ ପଛପଟେ ହିଁ ଏଇଠି ଅଛି। ଆଉ ଚାଲ ରଥକୁ ଟିକେ ସ୍ପର୍ଶ କରିକି ଆସିବା। ବହୁତ ସାରା ସଂଖ୍ୟା ଦେଖିପାରୁଥିବେ, ବହୁତ ସାରା ମାତ୍ରାରେ ଲୋକ ଅଛନ୍ତି। ତାପରେ କେତେ ଲୋକ ବି ଅଛନ୍ତି ମନ୍ଦିର ଯୋଉ ରଥ ଉପରେ। ତାହେଲେ ମୁଁ ଆପଣଙ୍କୁ ଯାଇକି ଆଗ ପଟେ ଯାଇକି ଆପଣଙ୍କୁ ଦର୍ଶନ କରାଉଛି। ଏପଟେ ଅଛି ଇଏ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ଅଛି।
ନିଶ୍ଚିତ ଭାବରେ ମୋର ଅଧ୍ୟକ୍ଷ ଦିଗମ୍ବର
ଚାଲନ୍ତୁ ସେପଟେ ଆରପଟ ସାଇଡ୍ ଯିବା।
ସେବକ
ଗୋଟେ ପାଣି ଏଠି ପାଣି ପୁରା ଫ୍ରିରେ ଦିଆହଉଛି ଏଠି।
ଯେଉଁମାନେ ଏଠି
ଟ୍ରକ୍ ପୁରା ଏଥିରେ ଲୋଡ କରାଯାଇଛି, ପୁରା ପାଣି ପୁରା ଫ୍ରିରେ ମିଳୁଛି।
ପ୍ରଶାସନିକ କ୍ଷେତ୍ରରେ।
ସୋ ଆପଣ ଦେଖିପାରୁଥିବେ କି ଏବେ ଘୋଡ଼ା ରଥରେ ଫିଟିଂ କରାଯାଉଛି, ଆଉ କିଛି ସମୟ ମଧ୍ୟରେ ରେଡ଼ି ହେଇଯିବ ରଥ, ଅଲ୍ ସେଟ୍ ଗଡ଼ିବା ପାଇଁକା। ତାପରେ ଆଳତି ହେବ, ତାପରେ ରଥ ଗଡ଼ିବା ପାଇଁ ରେଡ଼ି। ଦେଖନ୍ତୁ ବାନା କେମିତି ଉଡ଼ୁଛି, ପୁରା ଅଲଗା ଟାଇପ୍ର ପୁରା। ଆଉ ଆଖପାଖରେ ପୁରା ଏରିଆ ପୁରା ଲୋକଙ୍କର ଭକ୍ତ ଗହଳିରେ ଅଲଗା ଟାଇପ୍ର ଗହଳି ଦେଖିପାରୁଥିବେ ପୁରା ଚାରିପଟେ। କେତେ ଦୂର ଦୂର ଲୋକ ଆସିଛନ୍ତି ଆଉ କେତେ ଦୂର ଦୂର ଲୋକ ଲମ୍ବିଛନ୍ତି ଦେଖିପାରୁଥିବେ। ଆଉ ପୋଲିସର ବହୁତ ସୁରକ୍ଷା ଇଏ ଅଛି। ସବୁ ଜାଗାରେ ପାଣି ଫ୍ରି ବଣ୍ଟା ହେଉଛି। ଆଉ ପ୍ଲସ୍ ତ ବର୍ତ୍ତମାନ ଦେଖୁଥିବେ ଏବେ ଆଳତି ହେଇଗଲା, ଆଉ ଜଷ୍ଟ କିଛି ସମୟ ମଧ୍ୟରେ ଏବେ ରଥ ଗଡ଼ିବା ପାଇଁ ରେଡ଼ି ହେଇଯିବ।
ଆସିଲାଠୁ ମାର୍କେଟରୁ କୋଉଠି? ରଥ ଯାଉଛି ଆଗରେ, ଆମେ
ରାଜେଶ କୁମାର ସାହୁ,
ସୋ ଏଠି ଅଛି ଲିଙ୍ଗରାଜଙ୍କ ଟେମ୍ପୁଲ।
ସମସ୍ତ ଭକ୍ତଙ୍କୁ ପୁନର୍ବାର
ଆଉ ତାଙ୍କ ରଥ ଚାଲିଛି ଏଠି।
ଆପଣ ପାଖରେ ଥିବା ମନି ପର୍ସ, ପଇସା ବା ମୋବାଇଲ
ଆଉ କୋଉ ରେଟ୍ରେ ଭିଡ଼ ଦେଖିପାରୁଥିବେ ପୁରା ହେଇଛି।
ଯେତେବେଳେ ନିଜେ
ଆଉ ଡ୍ରୋନ୍ ବୁଲୁଛି, 1, 2, 3, 4, 5, 6 ଡ୍ରୋନ୍ ପୁରା ବୁଲୁଛି ପୁରା। ଯାହା ହଉ ଯାହା ହଉ, ଏଇଟା ସୁବିଧା କରାଯାଇଛି କି ସମସ୍ତଙ୍କୁ ରଥ ଯାଉଛି ଏଇଠି ଆଗରେ, ଆଉ ଏଠି ଲୋକ ସମସ୍ତଙ୍କୁ ପାଣି ବଣ୍ଟା ଯାଉଛି। ମୁଁ ଏଇ ଗୋଟେ ପାଣି ଯାଉଛି ଆଣିବି ଟିକେ, ଲଙ୍କା ଶୋଷ ଲାଗିଲାଣି। ତାପରେ ପାଣି ଗୋଟେ ଦେବେ। ଚାଲ, ପାଣି ଆସିଲା ଟିକେ, ପାଣି ଫ୍ରିରେ। ଆଉ ପଛରେ କ'ଣ, ଆଗରେ କ'ଣ, ବହୁତ ପୁରା ପୁରା କ୍ରାଉଡ୍ ଅଛି। ଆଉ ଡ୍ରୋନ୍ ତ ପୁରା ଏଠି ଗୋଟେ ଡ୍ରୋନ୍, ଏଠି ଗୋଟେ ଡ୍ରୋନ୍, ତା ଆଗରେ ବି ଡ୍ରୋନ୍ ଅଛି। ତାହେଲେ ଆମେ ଟିକେ ପାଣି ପିଇବା, ତାପରେ ଆମେ ଯିବା। ଆଉ ରଥ ପଛରେ ଏବେ ଯାଉଛି, ଆଉ ଟିକେ ପରେ ରଥ ଆଗକୁ ମୁଁ ଯିବି। ଆଉ ଜୟ ଜଗନ୍ନାଥ। ଠିକ ଅଛି, ତ ଏବେ ତାହେଲେ ପାଣିଟା ପିଇବା ଫାଷ୍ଟ, ଲଙ୍କା ଶୋଷ ଲାଗିଲି ମୋତେ। ସୋ ଫାଇନାଲ ବର୍ତ୍ତମାନ ରଥ ଲାଗିଗଲା ଆସିକି, ମାନେ କୋଉଠି 6:30ରେ ଲାଗିଯାଇଛି ଏଠି। ଆହୁରି ଅଧା ଅଧା ଆହୁରି ଅଛି, ମାନେ ଯିବା ପାଇଁକା ଆହୁରି ଅଧା ଅଧା ଅଛି ଯିବା ପାଇଁକା। ଆଉ ଏଇଠି ଏଇ ଟର୍ଣ୍ଣିଂ ପଏଣ୍ଟରେ ଏଇଠି ଅଛନ୍ତି ରଥ। ତ କ୍ରାଉଡ କିଛି ଏମିତି ଅଛି, ଦେଖିପାରୁଥିବେ, କ୍ରାଉଡ ବହୁତ ସାରା ମାତ୍ରାରେ ଅଛି, ଲୋକ ଉପରେ ଯାଇକି ଦର୍ଶନ କରୁଛନ୍ତି। ଚାଲ, ପୁଣି କାଲି ଆସିବା, କାଲି ଅଛି ଆମର ରାମନବମୀ, କାଲି ଅଛି ପୁଣି। କ୍ରାଉଡ ବହୁତ ସାରା ଅଛି। ତ ସେଠି ରହିଲା ରଥ। ବର୍ତ୍ତମାନ ଆମେ ଚାଲିଲୁ ମୋ ଗାଡ଼ି ପାଖକୁ, ମୁଁ ଚାଲିଲି ଆଉ ଆମେ ଯାଉଛୁ, ଆମେ ଝିଅର ମୋର ଯାଉଛୁ ଆମେ। ଏଠି ଦିଦି ଆଗେ ଯାଉଛି, ହର୍ନ କେତେଟା ମାରୁଛନ୍ତି। ତ ଆମେ ଚାଲିଲୁ, ଆମେ ଦିଦି, ମୁଁ, ମୋ ଭାଣିଜୀ ନା ମା। ଆଁ ତ ବର୍ତ୍ତମାନ ସେଠୁ ଆସି ସାରିଲା ପରେ ବହୁତ ଆନନ୍ଦ ଆଉ ମଜାମସ୍ତି କରିକି ମୁଁ ପୁରା ଆସିଲି।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ପୁରା ବୋବାଲ ଲାଗିଲା ପୁରା। ଆଉ ଆପଣ କେବେ ଯାଆନ୍ତୁ ଏ ଜାଗାକୁ ଆଉ ମଜାମସ୍ତି ପୁରା ଏନ୍ଜୟ କରିକି ଆସନ୍ତୁ। ଲିଟରାଲି ପୁରା ମଜା ଆସିଗଲା ପୁରା। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଯେଉଁଟାକି ରୁକୁଣା ରଥର ମୋର ଇଏ ସେଠି ଯିବାର ଫାର୍ଷ୍ଟ ଟାଇମ୍ ଏଇଟା, ଆଉ ବହୁତ ବଢ଼ିଆ ମଜା ଆସିଗଲା। ଆଉ ଗୋଟେ କ'ଣ, ଆଉ ଫାର୍ଷ୍ଟ ସରି କି ଏଥିପାଇଁକା କି କ'ଣ କି ମୁଁ ଆପଣଙ୍କୁ କହିଥିଲି କି ମୁଁ ଆର ହିଷ୍ଟ୍ରି କହିବି ବୋଲି, ତ ଆପଣଙ୍କୁ କିଛି କହିପାରିଲି ନାହିଁ। ମୁଁ ଦୁଇ ତିନିଟା ଲୋକଙ୍କୁ ପଚାରିଲି କି ସାର୍ ଟିକେ କିନ୍ତୁ କୁହନ୍ତୁ ଆ ବିଷୟରେ ଟିକେ, କିନ୍ତୁ କେହି ସମସ୍ତେ ବ୍ୟସ୍ତ ବହୁଳରେ ଥିଲେ, ତ କେହି କିଛି କହିପାରିଲେନି। ଆଉ ମୁଁ ଦୁଇଟା ପୂଜାରୀଙ୍କୁ ବି ଦୁଇଟା ପଚାରିଲି, ସେମାନେ ବି କେହି କିଛି କହିପାରିଲେ ନାହିଁ। ମାନେ ସେମାନେ କହିଲେ ଆଜି କିଛି କହିହେବନି, ଯାହା ହେବ କାଲି, କାରଣ ସେମାନେ ଟିକେ ବ୍ୟସ୍ତ ବି ଥିଲେ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ପକାଇବି ସେଇଟା ଆପଣଙ୍କୁ ନୋଟିସ୍ ପହଞ୍ଚିଯିବ। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ସମସ୍ତଙ୍କୁ ବାଏ ବାଏ। ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ। ଦେଖା ପୁରା ଜୋରଦାର ଭିଡ଼ିଓରେ।